ସମସ୍ତେ ଜାଣନ୍ତି ଭରତ ମୁନି ଯେ ଜଡ଼ ଭରତ ସେ ଗଙ୍ଗା ନଦୀ କୂଳରେ ଗୋଟିଏ ଆଶ୍ରମ କରିଥିଲେ। ସେଇ ଆଶ୍ରମରେ ରହିକି ସେ ଗଙ୍ଗାରେ ସ୍ନାନ କରନ୍ତି। ଆଉ ସେଇ କୁଟୀର ନିକଟରେ ଦୁଇଟି ବହର ଗଛ ଥିଲା। ଆଉ ଅନ୍ୟ ସମୟରେ ସେ ନିତ୍ୟକର୍ମ କରି ସାରିଲା ପରେ ବିଶ୍ରାମ ନେବା ସମୟରେ ସେଇ ବହର ବୃକ୍ଷର ଦୁଇ ମୂଳରେ, ଗୋଟିଏ ମୂଳରେ ମୁଣ୍ଡ, ଗୋଟିଏ ମୁଣ୍ଡରେ ପାଦ ଦେଇ ସେ ବିଶ୍ରାମ ନିଅନ୍ତି ଆଉ ଭଗବାନଙ୍କର ସବୁବେଳେ ଧ୍ୟାନ କରନ୍ତି। ହେଲେ ତା ପୂର୍ବରୁ ସେଇ ଗଛରେ ଏତେ ଫଳ ଫଳିଥିଲା କହିହେବନି। ଯେତେବେଳେ ଭରତ ମୁନି ତାଙ୍କର ଦୁଇ ଶରୀରଟା, ପାଦ ଏବଂ ମୁଣ୍ଡ ଦୁଇ ବୃକ୍ଷରେ ସ୍ପର୍ଶ କଲା, ଧୀରେ ଧୀରେ ସେ ଗଛର ପତ୍ର ଗୁଡ଼ାକ ମଉଳିଗଲା ଆଉ ଫଳ ଗୁଡ଼ାକ ମଧ୍ୟ ଝଡ଼ିପଡ଼ିଲା। ଭରତ ମୁନି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି କଥା? ଆଉ ଗଛଟା କେତେ ଫଳ ଫଳୁଥିଲା, କିନ୍ତୁ ଆଜି କାହିଁକି ସେ ମରିଗଲା? ମରିଗଲା ପରେ ସେଇ ବୃକ୍ଷର ଦୁଇଟି କନ୍ୟା ଆବିର୍ଭାବ ହେଲେ ଆଉ ଭରତ ମୁନିଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିକିରି ଯେତେବେଳେ ମାରିଲେ, ଏଇ ସମୟରେ ଭରତ ମୁନି କହିଲେ, ତୁମେ କିଏ? ଆଉ ଏଇ ସମୟରେ ସ୍ୱର୍ଗରୁ ଗୋଟିଏ ସୁନାର ରଥ ଆସିଲା ତାଙ୍କ ପାଖରୁ। ସେ ରଥରେ ବସିବା ପୂର୍ବରୁ ମୁନି ପଚାରିଲେ, ତୁମେ କିଏ? ଆଉ ତୁମେ ତ କେଉଁଠୁ ଆସିଲ? ଏ ଝିଅ ଦୁଇଟି କହିଲେ, ଆମେ ସ୍ୱର୍ଗର ଦେବ ଦେବୀ, ଦେବତାମାନଙ୍କ ସେବକ। ଆମେ ସାମାନ୍ୟ ଗୋଟେ ଭୁଲ କରିଥିବା ଯୋଗୁଁ ଜଣେ ମୁନିଙ୍କର ଅଭିଶାପରେ ଆମେ ଅପ୍ସରୀ ଦୁଇ ଜଣ ଥିଲୁ, ଅପସରୀ। ହେଲେ ଇନ୍ଦ୍ରଙ୍କର ଆଜ୍ଞାରେ ସେ ମୁନିଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଆମକୁ ପଠାଇଲେ। ଆମେ ଯାଇ ସେଠାରେ ବିଭିନ୍ନ ପ୍ରକାର ନୃତ୍ୟ କରି ମୁନିଙ୍କର ତପକୁ ଭାଙ୍ଗିବା ପାଇଁ କାମରେ ଲାଗିପଡ଼ିଲୁ। କିଛି ସମୟ ଗଲା ପରେ ମୁନିଙ୍କର ତାଙ୍କ ତପର ଚେତା ଆସିଲା। ଦେଖିଲେ ଦୁଇଟି ଝିଅ ନୃତ୍ୟ କରୁଛନ୍ତି ଆଉ ତାଙ୍କ ତପକୁ ଭାଙ୍ଗି ଦିଅନ୍ତି। ଏହି ସମୟରେ ମୁନି ରାଗରେ ଅଭିଶାପ ଦେଲେ, ଯାଅ, ତୁମେ ମର୍ତ୍ତରେ ଦୁଇଟି ବହର ବୃକ୍ଷ ହେଇ ଜନ୍ମ ହେବ। ଏହି ସମୟରେ ସେଇ ଅପ୍ସରୀମାନେ କହିଲେ ଯେ ପ୍ରଭୁ, ଆମର ତ ଦୋଷ ନୁହେଁ, ଇନ୍ଦ୍ର ଯାହା ଆମକୁ ଆଦେଶ ଦେଲେ ସେଇ ଆଦେଶକୁ ଆମେ ପାଳନ କରିବା ପାଇଁ ଆସିଛୁ, ଆଉ ଆମର କାହିଁ ଦୋଷ ଅଛି? ଯଦି ଦୋଷ ହେଲା ସ୍ୱାମୀ, ଆମେ କିପରି ଏଥିରୁ ମୁକ୍ତି ପାଇବୁ, ଏ ଆମକୁ ବତାଇ ଦିଅନ୍ତୁ। ତାପରେ ମୁନି କହିଲେ, ହଉ, ତୁମେ ଯାଅ, ସ୍ୱର୍ଗ ଗଙ୍ଗା ନଦୀ କୂଳରେ ବର ବୃକ୍ଷ ହେଇ ଜନ୍ମ ହେବ। ଆଉ ଯେତେବେଳେ ଭରତ ମୁନି ତୁମ ପାଖରେ ଆସିକି କୁଟୀର କରିବେ ଆଉ ତୁମର ଛାଇ ମୂଳରେ ବିଶ୍ରାମ ନେବେ, ତାଙ୍କର ପାଦ ମୁଣ୍ଡ ଯେତେବେଳେ ତୁମ ଦୁହିଁଙ୍କର ଦେହରେ ସ୍ପର୍ଶ ହେବ, ସେଇଦିନ ତୁମେ ମୁକ୍ତି ପାଇବ। ଆଉ ପ୍ରଭୁ ହେ ମୁନି, ହେଲେ ଭରତ ମୁନିଙ୍କୁ ଏଇ କଥା ସେଇ ଅପ୍ସରୀ ଦୁଇ ଜଣ କହି ସେଠାରୁ ବିଦାୟ ନେଇଗଲେ। ଗଲା ପରେ ସେଇ ଦୁଇଟି କନ୍ୟା ଗୋଟିଏ ବ୍ରାହ୍ମଣ ଘରରେ ଜନ୍ମ ହେଲେ। ତାଙ୍କର ସେ ଅଭିଶାପର ସମ୍ପୂର୍ଣ୍ଣତା ହୋଇନଥିଲା। ଯେତେବେଳେ ତାଙ୍କୁ 8, 10 ବର୍ଷ, 12, 15 ବର୍ଷ ହେଲା, ବାପା ମା ତାଙ୍କୁ ବିବାହ କରିବା ପାଇଁ ଉଭୟଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହେଲା, ସେଇ ଦୁଇ ଜଣ କହିଲେ, ବାପା ମା, ଆମର ଗୁରୁ ଜଣେ ଅଛନ୍ତି, ସେଇ ଗୁରୁଙ୍କର ବିନା ଆଦେଶରେ ଆମେ ସାଂସାରିକ ହୋଇପାରିବୁ ନାହିଁ। ତାପରେ ବାପା ମା କହିଲେ, ତୁମର ଗୁରୁ କେମିତି ଅଛନ୍ତି? ନାଇଁ, ସେଇ ଗଙ୍ଗା ନଦୀ କୂଳରେ ଆଶ୍ରମ କରିଛନ୍ତି, ତାଙ୍କଠାରୁ ଅନୁମତି ପାଇଲେ ଆମକୁ ବିବାହ କରିବ। ଆଉ ଏଇ କଥାଟା କେତେ ଦୂର ସତ୍ୟ କେତେ ଦୂର ମିଛ, ଝିଅମାନେ ଭାଇ ମିଛ କହୁଛନ୍ତି ଭାବି ପିତା ସେଇ କନ୍ୟା ଦୁଇଟିକୁ ଧରି ସେଇ ଗଙ୍ଗା ନଦୀକୁ ଗଲେ। ଆଉ ଗଙ୍ଗା ନଦୀ କୂଳକୁ ଯାଇ ଦେଖିଲେ ପ୍ରକୃତରେ ସେଠାରେ ଭରତ ମୁନି ଅଛନ୍ତି। ଆଉ ଭରତ ମୁନିଙ୍କର ପାଖକୁ ଯାଇ ତାଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ, ଆଉ ତାଙ୍କର ବାପା ବି ମୁଣ୍ଡିଆ ମାରିଲେ। ଆଉ ଭରତ ମୁନି କହିଲେ ଯେ ଝିଅମାନେ, ତୁମେ କାହିଁକି ଆସିଲ? ଗୁରୁଦେବ ଆମକୁ ଆପଣ ମୁକ୍ତି କରିଛନ୍ତି, ଆମକୁ ସାଂସାରିକ କରିବା ପାଇଁ ବିଚାର ବିମର୍ଶ ହେଉଛନ୍ତି, ହେଲେ ଆପଣଙ୍କର ବିନା ଅନୁମତିରେ ଆମେ ସାଂସାରିକ ହୋଇପାରିବୁ ନାହିଁ। ଭରତ ମୁନି କହିଲେ, ହଉ ମା, ଯାଅ, ତୁମେ ଏଇ ମାନବ ଜନ୍ମରେ ମର୍ତ୍ତ୍ୟରେ ଜନ୍ମ ହେବ, ଆଉ ମୋର ଯେତିକି ଉପଦେଶ ଦିଆହେଇଛି, ମୋ ଠାରୁ ଯାହା ଅନ୍ତରୁ ଯାହା ତୁମେ ଶୁଣିଛ ଜୀବିତ ଥିବା ଅବସ୍ଥାରେ, ବଉଳ ବୃକ୍ଷରେ ଥିବା ଅବସ୍ଥାରେ, ସେ ସବୁ ପାଳନ କରି ତୁମେ ଏଇ ଜନ୍ମରେ ତୁମେ ମୁକ୍ତି ପାଇବ କହିଲେ, ଆଶୀର୍ବାଦ ଦେଲେ। ଆଉ ସେଇ ଝିଅ ଦୁଇଟା ଯାଇ ସାଂସାରିକ ହେଲେ। ଏତିକି। ଆମର ନାମ ହେଉଛି ଶଙ୍କରଲାଲ ସେଠ୍, PH, physical handicap. ଆମେ ପ୍ରାଥମିକ ବିଦ୍ୟାଳୟର ଅବସର ଶିକ୍ଷକ ଅଟୁ। ଏବେ ଅବସର ନେଇ ଘରରେ ବିଶ୍ରାମ ନେଉଛୁ। ହରିଙ୍କର ନାମ ମଧ୍ୟ ସମୟ ସମୟରେ ନେବା ପାଇଁ ପଡ଼ୁଛି। ଏତିକିରେ ମୋର ପରିଚୟ। ଆମ ଘର ହେଉଛି କବରୀବାହାଲ ଗ୍ରାମରେ, ମାମରା ବ୍ଲକ, କୁଚିଣ୍ଡା ସବ୍ ଡିଭିଜନ।
ଜିଲ୍ଲା?
ଜିଲ୍ଲା ସମ୍ବଲପୁର।
ହଁ ଆଜ୍ଞା, ନମସ୍କାର।